ସାରଣ। ରଣକ୍ଷେତ୍ରେ ଗଲା ବୀର ବାହୁ ରାହୁ ରୂପୀ କୁମାର ମୋହର। ରାମଚନ୍ଦ୍ର ଚନ୍ଦ୍ରେ କରିଲା କି ଗ୍ରାସ, କିବା ରାମ ବାଣେ ହୋଇଲା ବିନାଶ, ବୁଝା ତ ନଗଲା କିଛି ତହିର କାରଣ।
ଜଗନ୍ନାଥ, ମୋ ଜଗତର ନାଥ, ମୋ ସ୍ରଷ୍ଟା।
ଆଜି ବି ମନେ ପଡ଼େ କଣ୍ଢେଇ ନାଚ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ରାଇଡିହି ଗ୍ରାମର ଉମାକାନ୍ତ ଜେନା। ବୟସ ପାଖାପାଖି 55। ଦିନ ଥିଲା କଣ୍ଢେଇ ନାଚ କରି ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପ୍ରଶଂସା ଓ ସୁନାମ ଅର୍ଜନ କରିଥିଲେ। କଣ୍ଢେଇ ନାଚ ପାଇଁ ରାଇଡିହି ଗ୍ରାମ ରାଜ୍ୟ ଓ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ହେଲେ ଦୁଃଖର ବିଷୟ, ଏବେ ଆଉ ଆଗ ଭଳି କଣ୍ଢେଇ ନାଚ ଦେଖିବା ପାଇଁ କାହା ପାଖରେ ଫୁର୍ସତ ନାହିଁ କି ଭିଡ଼ ବି ଲାଗୁନି। ଧୀରେ ଧୀରେ ଲୁଚି ଯାଉଥିବା କଳାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆଗେଇ ଆସିଥିଲେ ଉମାକାନ୍ତ ଜେନା। ହେଲେ ଠିକ୍ ସମୟରେ କରୋନା ମହାମାରୀ ସବୁ ସାରିଦେଲା। ଏବେ ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି ଉମାକାନ୍ତ ଓ ତାଙ୍କ କଣ୍ଢେଇ। ଘରେ ଉମାକାନ୍ତଙ୍କ ଦୁଇ ପୁଅ ଓ ଝିଅ। ବାପାଙ୍କଠାରୁ ଶିଖିଥିବା କଳାକୁ ନିଜର ଜୀବିକା କରି ପେଟ ପୋଷୁଥିଲେ ଉମା। ଏବେ ଧୀରେ ଧୀରେ ଏହି କଳା ବୁଡ଼ିବାକୁ ବସିଲାଣି। ହେଲେ କେହି ଶିଖିବା ପାଇଁ ନାରାଜ। ନା ସରକାର ଦୃଷ୍ଟି ଦେଉଛନ୍ତି, ନା ମିଳୁଛି ସରକାରୀ ସହାୟତା। ଯଦି ସରକାରଙ୍କ ସୁବିଧା ସୁଯୋଗ ମିଳିପାରନ୍ତା, ତେବେ ଯୁବପିଢ଼ି ଏହାକୁ ବୃତ୍ତି ଭାବେ ଗ୍ରହଣ କରି ଏହାକୁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇ ଢେଙ୍କାନାଳକୁ ଗୌରବ ଆଣିପାରନ୍ତେ ବୋଲି କହିଛନ୍ତି କଣ୍ଢେଇ ନାଚ ଗୁରୁ ଉମାକାନ୍ତ ଜେନା। ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ସ୍ୱତନ୍ତ୍ର ରିପୋର୍ଟ, ଲୁଚି ଯାଉଛି କଣ୍ଢେଇ ନାଚ।
ମୋ ନାଁ ଉମାକାନ୍ତ ଜେନା, ଘର ରାଇଡି, ପୋଷ୍ଟ ସରାଗପାଟଣା, ଜିଲ୍ଲା ଢେଙ୍କାନାଳ।
ସାର୍, କେବେଠୁ ଆପଣ ଏ କଣ୍ଢେଇ ନାଚ କରୁଛନ୍ତି?
ବାପା ତ କରୁଥିଲେ, ବାପା ଚାଲିଗଲେ। ବାପା ଚାଲିଯିବା ପରେ ବାପା ଥିବା ଅବସ୍ଥାରୁ ମୁଁ ଖେଳ ଶିଖିଛି। ପ୍ରାୟ 30 ବର୍ଷ ଖଣ୍ଡେ ହେବ ଖେଳ କରିବା ମୋର।
ଆପଣ ନିଜ ଜିଲ୍ଲା ସହିତ ଅନ୍ୟ କେଉଁଠି କେଉଁଠି ଖେଳ କରନ୍ତି?
ହଁ, ଦୂରଦର୍ଶନ କେନ୍ଦ୍ର ଭିତରକୁ ଯାଇଥିଲି। ଆଉ ଇଏ ସ୍ୱଚ୍ଛ ଭାରତ, ବିଜୁ କନ୍ୟା ରତ୍ନ, ଏରା ଗାଁ ଗାଁ ବୁଲିକିରି ବି ମୁଁ କରିଛି। ଆଉ ଆମର ଢେଙ୍କାନାଳ ମହୋତ୍ସବରେ ଖେଳ କରିଛି। ଆଉ
ଘରେ ଆଉ କିଏ କିଏ ରୁହନ୍ତି? କେମିତି ଆପଣଙ୍କ ପରିବାର ପ୍ରତିପୋଷଣ କରନ୍ତି?
ଆଜ୍ଞା, ପରିବାର ତ ଏଥିରେ ପୋଷାକି ହେଇପାରିବନି। ଯେଉଁ ଯାହା ହେଲାଣି ବର୍ତ୍ତମାନ ପରିସ୍ଥିତିରେ। ତଳେ ଲୋକବାକ ନେଇକି ଆମେ ଖେଳ ଫେଳ କରୁ। ବର୍ତ୍ତମାନ ତ ଲୋକମାନଙ୍କୁ ଆଉ ପଇସା ପତ୍ର ଦେଇ ହେଉନି। ସରକାର ତ ସାହାଯ୍ୟ ସହଯୋଗ କିଛି କଣ୍ଢେଇ ନାଚ ବିଷୟରେ କହିଲେ କହୁଛନ୍ତି, ଗଲେ କଣ୍ଢେଇ ନାଚ କ'ଣ ବୋଲି ପଚାରୁଛନ୍ତି। ଆଉ ସରକାର କିଛି ସାହାଯ୍ୟ ପତ୍ର କରିଥିଲେ ଯାହା କିଛି ଆମେ କରନ୍ତୁ।
ତ ପରିବାରରେ କିଏ କିଏ ରୁହନ୍ତି, କେମିତି ଚଳନ୍ତି ଆପଣ?
ପରିବାରରେ ତ ଆଜ୍ଞା ପିଲାପିଲି, ପୁଅ 2 ଜଣ, ଝିଅ, ଆଉ ପ୍ରାୟ ପରିବାର।
କେମିତି ଚଳନ୍ତି?
ଏଇଥିରୁ ସବୁ ଆଜ୍ଞା ଯାଇଥାଇକିରି ଚଳିବା କଥା, ଆଉ କ'ଣ ଆଉ ଭଲ ଚଳିବା।
ଏବେ ତ ଲକଡାଉନରେ କଣ୍ଢେଇ ଖେଳ ବନ୍ଦ, ଏବେ କେମିତି ଚଳୁଛନ୍ତି?
ବହୁତ ଦୁଃଖରେ ଆଜ୍ଞା।
କ'ଣ କରୁଛନ୍ତି?
କିଛି ନାହିଁ, କାମ ଧନ୍ଦା କରିକି ଆଜ୍ଞା ଚଳିବା କଥା କହୁଛି। ଇଆଡ଼େ ସିଆଡ଼େ ବେପାର ବାଣିଜ୍ୟ କରୁଛି, ଆଉ ଏଇ ଧାଇଁ ଧପଡ଼ିକିରି ଇଆଡ଼େ ଆଡ଼େ କରିକି ଚଳିବା କଥା, ଆଉ ଯଥା କଥା କରି ଆଉ କ'ଣ କରିବା।
ତ ନିହାତି ଆପଣ କେବେ କାହାକୁ ଶିଖେଇଛନ୍ତି ଯେ ଆପଣଙ୍କ ପରେ ଏଇ ଖେଳ ବଞ୍ଚି ରହିବ?
ହଁ ଆଜ୍ଞା, କିଛି କିଛି ଲୋକ ଶିଖିଛନ୍ତି। ସେମାନେ ଏଇ ଜିନିଷ ମୋ ସାଥିରେ ଯାଇକିରି ଟିକେ ପୁରା ଆଉ କିଛି ଶିଖିଥାନ୍ତେ ଯେ ବନ୍ଦ ବାନ୍ଦ ତ ସବୁ ହେଇକି ରହିଛି। ଆଉ ଆମ ପରିବାର ଭିତରେ ଆମେ କରିବେ କି ନ କରିବେ, ଆଜିକାଲି ଯେଉଁ ପ୍ରକାର ପିଲା ବାହାରିଛନ୍ତି, ସେ ଆଗକୁ ବଢ଼ିବେ କି ନ ବଢ଼ିବେ କହିହେବନି। ଆଉ ଆମେ ଆମ ପରେ ସଂସ୍ଥା ରହିବ କି ବୁଡ଼ିବ, କ'ଣ କରିବ ମୁଁ କହିପାରିବିନି।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରକୁ କହିବା କଥା, ଆମକୁ କିଛି ଦିଅନ୍ତେ ସାହାଯ୍ୟ ବୋଲେ ଆଉ କିଛି ଉପକୃତ କରନ୍ତୁ। ନାଚପାଟି ଯେମିତି ଆସିକିରି ବିଭିନ୍ନ ପ୍ରକାର ଧନ୍ଦା ସବୁ କରିଛି। ଆଜିକାଲି ଡେକୋରେସନ୍ ଯୁଗ, ବିଭିନ୍ନ ପ୍ରକାର ଡେକୋରେସନ୍ ନ କଲେ ତ ଦେଖିବାକୁ ଆସିବେନି। ତେଣୁକରି ଆମ ହାତରେ ପଇସା ପତ୍ର ନାହିଁ। ଆମେ ବି ଦେଖୁଛୁ, ଆମର ଚାଳ ଘର ଖଣ୍ଡେ ବି ଆମେ ଉଠେଇ ପାରୁନୁ। ସରକାର ଏଥିରେ କିଛି ପଦକ୍ଷେପ ନେଉନାହାନ୍ତି। ଯାହାକି ନ ନେଉଛନ୍ତି, ଆମେ ତଳି ପଡ଼ିକି ରହିଛୁ, ଆଉ କ'ଣ।
ଦୀନବନ୍ଧୁ ପ୍ରଧାନ ପ୍ରାୟ 20-25 ବର୍ଷ ହେଲା କଲେଣି। ଚାରିଆଡ଼େ ବୁଲୁଛନ୍ତି। ତାପରେ ବିଜୁ କଲ୍ୟାଣ, ଗାଁରେ ଯେଉଁ ଗ୍ରାମ ଇଏ ସବୁ ବୁଲାବୁଲି କରୁଛନ୍ତି। ଢେଙ୍କାନାଳ, ସୁନ୍ଦରଗଡ଼, ତାପରେ କଟକ, ଗଞ୍ଜାମ, ବ୍ରହ୍ମପୁର, କୋରାପୁଟ, ଚାରିଆଡ଼େ ବୁଲୁଛନ୍ତି। ଆଉ କ'ଣ ତ ଗାଁ ପାଇଁ ଗୌରବ, ଜିଲ୍ଲା ପାଇଁ ବି ଗୌରବ, ଦେଶ ପାଇଁ ବି ସିଏ ଉପକୃତ।
ନାଚ ପାର୍ଟି ଥିଲା, ବହୁତ କିଛି କଣ୍ଢେଇ ଖେଳୁଥିଲା, ନାଚ ପାର୍ଟି, ସଙ୍ଗୀତ। ଏଇ ଗାଁରେ କଳାକାର ଗାଁ। ସରକାର ତ କରୁଛନ୍ତି, ଗାଁରେ କିଏ କରୁଛନ୍ତି ଆଜ୍ଞା? ଆପଣ ତ ଜାଣିଛନ୍ତି। ଭାଇକି ତ ଭାଇ ଭଗାରୀ, ଆଉ ଗାଁରେ କିଏ କରୁଛନ୍ତି? ଯାହା କରିବେ ସରକାରୀ କଲେ ସେ ଉନ୍ନତି ହେବ, ଆଗେ ବଢ଼ିବେ। ହଁ, କରିଛନ୍ତି। କଳାକାର ରହିଲେ ଆମ ଦେଶରେ ଭଲ ହେବ, ଉନ୍ନତି ହେବ, ତାପରେ ବି ଲୋକମାନେ ପ୍ରିୟ ରହିବେ। ଆଉ ଦେଶକୁ ବି ଭଲ, ନାଁଟା ଯୁଗ ଯୁଗ ବି ପ୍ରଜ୍ୱଳିତ ରହିବ।
ଯେଉଁ ହାତ ଦିନେ କଣ୍ଢେଇମାନଙ୍କୁ ନଚେଇ ଲୋକମାନଙ୍କର ମନୋରଞ୍ଜନ କରୁଥିଲା, ସେ ହାତ ଆଜି ବାନ୍ଧି ହୋଇଯାଇଛି। କରୋନା ମହାମାରୀରେ ସେ ଆଜି ଅଚଳ। ତେବେ ସରକାର ନିହାତି ଭାବରେ ତାଙ୍କ ପ୍ରତି ଟିକେ ଦୃଷ୍ଟି ରଖିଲେ ସେ ଆଗାମୀ ଦିନରେ ଏ କଳାକୁ ଜୀବିତ ରଖିବା ସହିତ ଲୋକମାନଙ୍କର ମନୋରଞ୍ଜନ କରିପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ରାହିଡ଼ିରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ନଲିଆ ତାର ବଲିଆ ଝୁରି ଖୋଲବଲାଲା, ନଲିଆ ତାର ବଲିଆ ଝୁରି ଖୋଲବଲାଲା, ନଇ ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି ଛାକି ପକା ମନେ କରି ଧରିଥିବୁ ରେ ନନି ପିଛଲି ଯିବା, ମନେ କରି ଧରିଥିବୁ ରେ ନନି ପିଛଲି ଯିବା।
ହଁ।